ନମସ୍କାର, ଆପଣମାନେ ଦେଖୁଛନ୍ତି ପ୍ରତି ନ୍ୟୁଜ୍। ଆଜି ଆମେ କଥା ହେବାକୁ ଯାଉଛୁ ଆମେରିକାରୁ ଆସିଥିବା ଗୋଟିଏ ଗମ୍ଭୀର ଓ ଚିନ୍ତାଜନକ ଘଟଣା ବିଷୟରେ। ଜଣେ ଭାରତୀୟ ମୂଳର ଏନ୍ଆର୍ଆଇ ଯୁବତୀଙ୍କ ମୃତ୍ୟୁ, ଯାହାକୁ ପୋଲିସ ସନ୍ଦେହଜନକ ମୃତ୍ୟୁ ବୋଲି ମନେ କରିଛି ଏବଂ ଏହି ମାମଲାରେ ତାଙ୍କ ପୂର୍ବତନ ପ୍ରେମିକ ଏବେ ତଦନ୍ତର କେନ୍ଦ୍ରବିନ୍ଦୁରେ ଅଛନ୍ତି। ଏହି ମାମଲାଟି 27 ବର୍ଷୀୟ ନିକିତା ଗୋଡ଼ିସାଲାଙ୍କ ସହ ସମ୍ପର୍କିତ। ସେ ତେଲେଙ୍ଗାନା ରାଜ୍ୟର ସେକୁନ୍ତରାବାଦ ସହରର ନିବାସୀ ଥିଲେ। ନିକିତା ଆମେରିକାର ମେରିଲ୍ୟାଣ୍ଡ ରାଜ୍ୟର କଲମ୍ବିଆ ଏଲିକଟ୍ ସିଟି ଅଞ୍ଚଳର ଗୋଟିଏ ଆପାର୍ଟମେଣ୍ଟ ଭିତରେ ମୃତ ଅବସ୍ଥାରେ ମିଳିଥିଲେ। ପୋଲିସ ଏହାକୁ ସାଧାରଣ ମୃତ୍ୟୁ ନୁହେଁ, ବରଂ ସନ୍ଦେହଜନକ ପରିସ୍ଥିତିରେ ଘଟିଥିବା ମୃତ୍ୟୁ ବୋଲି ମାମଲା ରୁଜୁ କରିଛି। ପୋଲିସ ଅନୁସାରେ, ଯେଉଁ ଆପାର୍ଟମେଣ୍ଟ ଭିତରେ ନିକିତାଙ୍କ ମୃତଦେହ ମିଳିଥିଲା, ସେଠାରେ ଘଟଣା ଘଟିଥିବାର ସ୍ପଷ୍ଟ ସଂକେତ ମିଳିଛି। ତାଙ୍କ ଦେହରେ ଅନେକ ଛୁରୀ ଆଘାତର ଚିହ୍ନ ଥିଲା, ଯାହାରୁ ଏହା ପ୍ରକାଶ ପାଉଛି ଯେ ଏହି ମୃତ୍ୟୁ ସ୍ୱାଭାବିକ କିମ୍ବା ଦୁର୍ଘଟଣା ଜନିତ ନୁହେଁ। ଏହି କାରଣରୁ ପୋଲିସ ଏହାକୁ ସମ୍ଭାବ୍ୟ ହତ୍ୟା ମାମଲା ଭାବେ ତଦନ୍ତ କରୁଛି। ନିକିତା ଗୋଡ଼ିସାଲା, ଯିଏ ସେକୁନ୍ଦରାବାଦ, ତେଲେଙ୍ଗାନାରେ ଥିଲେ, ଗତ କିଛି ବର୍ଷ ଧରି ମେରିଲ୍ୟାଣ୍ଡରେ ରହୁଥିଲେ। ସେ ସେଠାରେ କାମ କରୁଥିଲେ ଏବଂ ନିଜ ଜୀବନକୁ ସ୍ୱାଧୀନ ଭାବେ ପରିଚାଳନା କରୁଥିଲେ। ତାଙ୍କ ସହଯୋଗୀ ଓ ପରିଚିତମାନେ ତାଙ୍କୁ ଜଣେ ସାଧାରଣ, ସକ୍ରିୟ ଏବଂ ସ୍ୱାଧୀନ ଯୁବତୀ ଭାବେ ଜାଣୁଥିଲେ। ଏହି ମାମଲାରେ ଗୋଟିଏ ନାମ ବାରମ୍ବାର ସାମ୍ନାକୁ ଆସୁଛି, ଅର୍ଜୁନ ଶର୍ମା। ପୋଲିସ ଅନୁସାରେ ଅର୍ଜୁନ ନିକିତାଙ୍କ ପୂର୍ବତନ ପ୍ରେମିକ ଥିଲେ। ଦୁହେଁ ପୂର୍ବରୁ ସମ୍ପର୍କରେ ଥିଲେ, କିନ୍ତୁ ପରେ ସେହି ସମ୍ପର୍କ ଭାଙ୍ଗି ଯାଇଥିଲା। ଏଠାରୁ ଏହି ମାମଲା ଗୋଟିଏ ବ୍ୟକ୍ତିଗତ ଦିଗ ମଧ୍ୟ ନେଇଥାଏ। ସମୟ ସୂଚୀ ଅନୁସାରେ 31 ଡିସେମ୍ବର ଦିନ ନିକିତା ଅର୍ଜୁନ ଶର୍ମାଙ୍କ ଆପାର୍ଟମେଣ୍ଟକୁ ଯାଇଥିଲେ। ତାପରେ ନିକିତାଙ୍କ ଫୋନ୍ କିମ୍ବା ସନ୍ଦେଶର କୌଣସି ଉତ୍ତର ମିଳିନଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ସମ୍ପର୍କ ନ ହେବାରୁ ଗୋଟିଏ ନିଖୋଜ ଅଭିଯୋଗ ଦାଖଲ କରାଯାଇଥିଲା। ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସେ। ଏହି ନିଖୋଜ ଅଭିଯୋଗଟି ଅର୍ଜୁନ ଶର୍ମା ନିଜେ ପୋଲିସ ନିକଟରେ ଦାଖଲ କରିଥିଲେ, କିନ୍ତୁ ଏହାପରେ 2 ଜାନୁଆରୀ ଦିନ ସେ ଆମେରିକା ଛାଡ଼ି ଭାରତକୁ ଚାଲି ଯାଇଥିଲେ। ପୋଲିସ ଯେତେବେଳେ ଯାଞ୍ଚ ପାଇଁ ଆପାର୍ଟମେଣ୍ଟ ତଲାସ କଲା, ସେତେବେଳେ ନିକିତାଙ୍କ ମୃତଦେହ ସେହି ଆପାର୍ଟମେଣ୍ଟ ଭିତରେ ମିଳିଥିଲା। ପୋଲିସ ଅର୍ଜୁନ ଶର୍ମାଙ୍କ ଉପରେ ଧ୍ୟାନ ଦେବାର ମୁଖ୍ୟ କାରଣ ହେଉଛି, ନିକିତା ଶେଷ ଥର ସେହି ଲୋକଙ୍କ ସହିତ ଦେଖାଯାଇଥିଲେ। ଘଟଣା ସେହି ଆପାର୍ଟମେଣ୍ଟରେ ଘଟିଥିଲା ଏବଂ ଘଟଣା ପରେ ସେ ଦେଶ ଛାଡ଼ି ଯାଇଥିଲେ। ଏହି ସମସ୍ତ ପ୍ରମୁଖ ବିନ୍ଦୁକୁ ଧ୍ୟାନରେ ରଖି ପୋଲିସ ସମସ୍ତ ଦିଗରୁ ତଦନ୍ତ କରୁ। ବର୍ତ୍ତମାନ ପୋଲିସ ନିକିତାଙ୍କ ବନ୍ଧୁ, ସହକର୍ମୀ ଏବଂ ପରିଚିତମାନଙ୍କ ସହ ପଚରା ଉଚରା କରୁ। ଫୋନ ରେକର୍ଡ, ଡିଜିଟାଲ କାର୍ଯ୍ୟକଳାପ ଓ ଅନ୍ୟାନ୍ୟ ପ୍ରଯୁକ୍ତିର ତଥ୍ୟର ବିଶ୍ଳେଷଣ ଚାଲୁଛି। ଏହି ମାମଲାରେ ଆମେରିକୀୟ ଓ ଭାରତୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ହେଉଛି। ପୋଲିସ କହିଛି ଯେ ସମସ୍ତ ପ୍ରମାଣ ଓ ଫରେନ୍ସିକ୍ ରିପୋର୍ଟ ସ୍ପଷ୍ଟ ହେବା ପରେ ମଧ୍ୟ ଅନ୍ତିମ ନିଷ୍କର୍ଷକୁ ପହଞ୍ଚାଯିବ। ଆମେ ଆଶା କରୁଛୁ ଯେ ନିକିତାକୁ ନ୍ୟାୟ ମିଳୁ ଏବଂ ସତ୍ୟ ଶୀଘ୍ର ସାମ୍ନାକୁ ଆସୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ପ୍ରତି ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଭଳି ସତ୍ୟାପିତ ଖବର ପାଇଁ ଆମ ସହ ଯୋଗାଯୋଗରେ ରୁହନ୍ତୁ। ଧନ୍ୟବାଦ।